ନା ଅଶୋକ କୁମାର ନାୟକ, ଘର ସରସଦା। ଏଇଟା ଆମର ଏ ଗାଁରେ ଦେଖନ୍ତୁ, ଏ ଯେଉଁ ରାସ୍ତା ଯେଉଁ ଭଳିଆ ହେଇଛି, ଇଏ ବାଲି ମାଫିଆ ମାନେ ଏଇଟା ଚଲେଇକି, ରାଜକିଶୋର ମିଶ୍ର ସେ ପୁରା ବାଲି ମାଫିଆ ଏଠି ପୁରା ଦାଦାଗିରି କରିକି ବାଲି ଚଲାଉଛି। ଏଠି ନିୟମ ନାହିଁ ଆମର 16 ଚକିଆ କି 14 ଚକିଆ କି ହେଭି ଭେହିକିଲ୍ ଚାଲିବା ପାଇଁ। ଏଠି ବଡ଼ ବଡ଼ ଗାଡ଼ି 16 ଚକିଆ, 18 ଚକିଆ ପର୍ଯ୍ୟନ୍ତ ଚାଲୁଛି ବାଲିରେ, କାହାକୁ ମାନୁନାହାନ୍ତି, ଗୁଣ୍ଡାଗିରି ରାଜ ଚଲାଉଛନ୍ତି। ଏପଟେ ଆମର ସ୍କୁଲ ପିଲା ଛୁଆ ଯାଇପାରୁନାହାନ୍ତି। ହାଇସ୍କୁଲ ଏଠି ରଙ୍ଗରଙ୍ଗା ଅଛି 2 କିଲୋମିଟର ଦୂରରେ, ବୈତରଣୀ କଲେଜ ଅଛି, ଏପଟରେ ମେଡ଼ିକାଲ ଅଛି, ସବୁ ପଟରେ କିଛି ଯାଇପାରୁନାହାନ୍ତି। ରାସ୍ତା ଦେଖନ୍ତୁ କେଉଁ ଭଳିଆ ପିଚ ରାସ୍ତା ହେଇଥିଲା, ଗଭର୍ଣ୍ଣମେଣ୍ଟ ପିଚ କରିଥିଲା। ଏଠି କୋଟି କୋଟି ଟଙ୍କାର ପୁରା ଚୋରା ବାଲି ନେଇକି ଯାଉଛନ୍ତି। ତାଙ୍କୁ କିଛି କହିଲେ ବି ଦାଦାଗିରି ଦେଖେଇକି ମାଡ଼ଗୋଳ କରୁଛନ୍ତି। କାଲି ବି ପୋଲିସ ଆସିଥିଲେ ଏଠିକି, ପ୍ରଶାସନ ବି। ଆମେ 3-4 ଥର ତହସିଲଦାରଙ୍କୁ ବି ଫୋନ୍ କରିଲୁଣି, ଲିଖିତ ଆକାରରେ ଅଭିଯୋଗ ବି କରିଛୁ, ସେମାନେ ଶୁଣୁନାହାନ୍ତି। ସେ ପୁରା ମଧୁଚନ୍ଦ୍ରିକା ମାଫିଆଙ୍କ ସହିତ ରହିଛନ୍ତି। ଆଉ ଯାହା କହିଲା ବେଳକୁ ସେମାନେ ମୋଟେ ମାନୁନାହାନ୍ତି, ଦାଦାଗିରି ଦେଖାଉଛନ୍ତି। ପୋଲିସ ଦେଖେଇକି ଦାଦାଗିରି ଦେଖାଉଛନ୍ତି, ବାଡ଼େଇକି ତୁମକୁ ଜେଲକୁ ପଠେଇମୁ, ଥାନାକୁ ପଠେଇମୁ, ଏଇଭଳିଆ କହୁଛନ୍ତି ଆମକୁ।
ବାଲି ଖାଦାନ ସାର୍ ଆମର ଏଠି ଚାଲିବାର ବହୁତ, ଆମେ ବର୍ଷେ ହେଲାଣି ସାର୍ଙ୍କ ସାଙ୍ଗରେ, ତହସିଲଦାର ସାଙ୍ଗରେ କଥା ହେଇଥିଲୁ। ସେମାନେ କହିଲେ ଯେ ବାଲି ଖାଦାନ ଏଠି ଚାଲିବାର କୌଣସି ନଥିଲା ଅବଧି। ବାଲି ଖାଦାନର 24 ତାରିଖରୁ ଅବଧି ସରିଲାଣି। ବାଲି ଖାଦାନ 24 ତାରିଖ ଅବଧି ସରିଲା ପରେ 12 ଦିନ ହେଲାଣି ବାଲି ଖାଦାନ ସେ ଚୋରା ଚଲେଇଛନ୍ତି। ପ୍ରତ୍ୟେକ ଦିନ ବାଲି ଚାଲିଛି। ଆମ ପିଲାମାନେ କଲେଜ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ବର୍ଷା ଦିନ ହେଲାଣି ଆସିକି ସବୁ ଜାଗାରେ ବନ୍ଧ ଧସି ସାରିଲାଣି। ତହସିଲଦାରଙ୍କୁ ଫୋନ୍ କଲା, ତହସିଲଦାର ଉଠାଉନାହାନ୍ତି। ଥାନାବାଲା ବି ତାଙ୍କ ସାଙ୍ଗରେ ଅଛନ୍ତି, ସେମାନେ ବି ଆସିକି ରାତିରେ ଆମକୁ ଧମକାଉଛନ୍ତି, ତୁମେ ଗାଡ଼ି ଛାଡ଼ ନହେଲେ ତୁମକୁ। ଆମ ରାସ୍ତାରେ ଆମେ ଚାଲିପାରୁନୁ। ଯେଉଁ ଇରିଗେସନ୍ ବନ୍ଧ ଅଛି, ସେ ବନ୍ଧରେ ଆମେ ଚାଲିପାରୁନୁ। ଆମ ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି। ଚାହୁଁଛୁ ଯେ ଆମର ଏଠି ବାଲି ଖାଦାନ ବନ୍ଦ କରାଯାଉ।